ଉତ୍କଳ ଆଲୁମିନା ଦ୍ୱାରା ସିକଲ ସେଲ ସଚେତନତା କାର୍ଯ୍ୟକ୍ରମ କାଶୀପୁର ବ୍ଲକରେ ଶୁଭାରମ୍ଭ। ବ୍ଲକ ଓ ତୃଣମୂଳ ସ୍ତରରେ ସିକଲ ସେଲ ସଚେତନତାର ବ୍ୟାପକ ପ୍ରସାର ନିମନ୍ତେ ଆଦିତ୍ୟ ବିର୍ଲା ଗ୍ରୁପର ଇଣ୍ଡାଲୋକ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର ଏକ ସହଯୋଗୀ କମ୍ପାନୀ ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ ରାୟଗଡ଼ା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସହଯୋଗିତାରେ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଅନ୍ତର୍ଗତ ବିଲମାଳ ଗ୍ରାମରେ ଚଳିତ ମାସ 28 ତାରିଖରେ ବ୍ଲକସ୍ତରୀୟ ସିକଲ ସେଲ ସଚେତନତା କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛି। ଏହି ପ୍ରଚାର ଅଭିଯାନରେ ମୁଖ୍ୟ ପ୍ରସଙ୍ଗ ମଧ୍ୟରେ ମାଇକ୍ରେ ଘୋଷଣା, ପଥପ୍ରାନ୍ତ ନାଟକ, ୱାଲ୍ ପେଣ୍ଟିଂ ଏବଂ ପରୀକ୍ଷଣ ଶିବିର ଆଦି ଜରିଆରେ ସିକଲ ସେଲ ରୋଗ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ ଓ ସଚେତନ କରାଯିବା କାର୍ଯ୍ୟକ୍ରମ ରହିଛି। ଆଦିତ୍ୟ ବିର୍ଲା ପବ୍ଲିକ ସ୍କୁଲ ଏବିପିଏସ୍ର ଜଣେ 16 ବର୍ଷ ବୟସ୍କ ଛାତ୍ରୀ ହିବାହ ଏହି ମାରାତ୍ମକ ରୋଗ ସମ୍ପର୍କରେ ଆଦିବାସୀ ସମୁଦାୟଙ୍କୁ ସଚେତନ କରାଇବାକୁ ସ୍ୱେଚ୍ଛାକୃତ ଭାବରେ ଆଗେଇ ଆସିଥିଲେ। ସିକଲ ସେଲ ଆନିମିଆ କ'ଣ ସେ ସମ୍ପର୍କରେ ବୁଝିବା, ଏହାର ଲକ୍ଷଣ ଏବଂ ତତ୍ଜନିତ ଦୁଃଖ ସମ୍ପର୍କରେ ସଚେତନତା ସ୍ତର ବୃଦ୍ଧିକୁ ପ୍ରୋତ୍ସାହିତ କରିବା ଏବଂ ସେହି ସମୟରେ ଏହି ରୋଗକୁ ନେଇ ରହିଥିବା ଭୁଲ ଧାରଣା ଏବଂ ଅନ୍ଧବିଶ୍ୱାସକୁ ଦୂର କରିବା ପ୍ରୟାସରେ ସେ ଆଗରେ ରହିଥିଲେ। ସେ ଏକ ପୂର୍ଣ୍ଣାଙ୍ଗ ଅଧିବେଶନ ପରିଚାଳନା କରିବା ସହିତ ଏହି ରୋଗ ଏବଂ ତାହାର ପ୍ରତିଷେଧମୂଳକ ପଦକ୍ଷେପ ସମ୍ପର୍କରେ ଜନସମୁଦାୟ, ବିଶେଷ କରି ଆଦିବାସୀ ମହିଳାଙ୍କୁ ତାଲିମ ପ୍ରଦାନ କରିଥିଲେ। ଶ୍ରୀ ମଜହର ବେଗ, ୟୁନିଟ୍ ହେଡ୍ ଏବଂ ପ୍ରେସିଡେଣ୍ଟ, ଉତ୍କଳ ଆଲୁମିନା, ଶ୍ରୀମତୀ ହିନା ବେଗ, ପ୍ରେସିଡେଣ୍ଟ, ଉଜ୍ଜଳା ଉତ୍କଳ ଲେଡିଜ୍ କ୍ଲବ, ଶ୍ରୀମତୀ ମନୀଷା ଦାସ, BDO କାଶୀପୁର doctor Janmejay Das, medical officer କାଶୀପୁର CHC Shri Sunil Kumar Ray, block programme manager କାଶୀପୁର ଶ୍ରୀମତୀ ଲୋପାମୁଦ୍ରା ମିଶ୍ର, head CSR and CR Shrimati Niharika Sahu, department head plant CSR ପ୍ରମୁଖ ବିଶିଷ୍ଟ ବ୍ୟକ୍ତି ଏହି ଅବସରରେ ଉପସ୍ଥିତ ଥିଲେ। ଏହି ଅବସରରେ ପ୍ରକାଶ କରି ଶ୍ରୀମତୀ ମନୀଷା ଦାସ ଏହି ଅଞ୍ଚଳ ବାସ କରୁଥିବା ବ୍ୟକ୍ତି ବିଶେଷ, ପରିବାର ଏବଂ ଜନସମୁଦାୟଙ୍କ ଉପରେ ସିକଲ ସେଲ ଆନେମିଆ ପ୍ରଭାବ ପ୍ରତି ଦୃଷ୍ଟି ଦେବା କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ଏବଂ ଉତ୍କଳ ଆଲୁମିନାର ସମ୍ମିଳିତ ପ୍ରୟାସକୁ ପ୍ରଶଂସା କରିଥିଲେ। ଆସନ୍ତୁ ଆମେ ସମସ୍ତେ ପରସ୍ପର ସହିତ ହାତ ମିଳାଇ ସିକଲ ସେଲ ଆନେମିଆ ବିରୋଧରେ ଏକ ମିଳିତ ସାମୁଖ୍ୟ ସୃଷ୍ଟି କରିବା। ସମ୍ମିଳିତ ଭାବରେ ଆମେ ସଚେତନତା ବୃଦ୍ଧି, ଆଦ୍ୟ ନିରୂପଣକୁ ପ୍ରୋତ୍ସାହିତ କରିବା ଏବଂ ଏହି ପରିସ୍ଥିତି ଦ୍ୱାରା ପ୍ରଭାବିତ ଲୋକଙ୍କ ନିମନ୍ତେ ଏକ ସମର୍ଥନକାରୀ ପରିବେଶ ସୃଷ୍ଟିକୁ ପ୍ରୋତ୍ସାହିତ କରି ଏକ ଉଲ୍ଲେଖନୀୟ ପ୍ରଭାବ ପକାଇ ପାରିବା, ଶ୍ରୀ ମଜହର ବେଗ, ୟୁନିଟ୍ ହେଡ୍ ଏବଂ ପ୍ରେସିଡେଣ୍ଟ, ଉତ୍କଳ ଆଲୁମିନା କହିଥିଲେ। ନିକଟବର୍ତ୍ତୀ ଗ୍ରାମଗୁଡ଼ିକରୁ ପିଆର୍ଆଇ ସଦସ୍ୟଙ୍କ ସମେତ ପ୍ରାୟ 200 ଜଣ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ଉତ୍କଳ ଆଲୁମିନାର ସିଏସ୍ଆର୍ ବିଭାଗ ସଂଯୋଜନା କରିଥିଲେ। ରାୟଗଡ଼ା ଜିଲ୍ଲାରୁ ଆଲାରାମ ଭତ୍ରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।